तो चलिए शुरू करते हैं।
ତ ହାଲୋ, ହାଏ, ନମସ୍ତେ, ଭଲେ ଥାନ୍ ସମସ୍ତେ। ମୁଁ ଆପଣମାନଙ୍କର ଗଞ୍ଜାମ ଦୀପକ। ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ ସମସ୍ତେ, ଆଉ ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ଟି ହେଉଛି ଆମେ ଯାଉଛୁ କୁଣ୍ଡା ଦଲ। ସେଇଟା ଗୋଟେ ମାନେ ସିଆଡ଼େ ମେରିଗୋଟି, ସିଆଡ଼େ କୁଣ୍ଡା ଦଲ ଅଛି। ଖୋର୍ଦ୍ଧାଠୁ ହେବ 15-20 କିଲୋମିଟର ହେବ। ଆମେ ଏବେ ଯାଉଛୁ ବାଇକ୍ରେ, ତାଙ୍କେ ଆଗରେ ପଳେଇଲେଣି ଦେଖନ୍ତୁ। ଆମେ ଯାଉଛୁ ଚାରି ଜଣ, ଗୋଟେ ବାଇକ୍ ଚାରି ଜଣ ବଇ ଯାଉଛୁ, ତାଙ୍କେ ତିନି ଜଣ ଯାଇଛୁ। ଆଉ ଚାଲନ୍ତୁ, ସେଇଠି କେମିତି କ'ଣ ସବୁ ମଜାମସ୍ତି ହେବ, ଆଜି ସବୁ ଫୁଲ୍ ଏନ୍ଜୟ ହେବ। ଆମେ ସବୁ ଯାଉଛୁ, କେମିତି କ'ଣ ହେଉଛି ଆଗକୁ ବ୍ଲଗ୍ଟି ଦେଖନ୍ତୁ, ଜାଣିବେ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲ ଚାଲ ଚାଲ। ଖାଲ ଠେପ ରାସ୍ତାରେ ଆମେ ଯାଉଛୁ ବାଇକ୍ ଧରିକି। ସେଟାରେ ସେକେଣ୍ଡ ହ୍ୟାଣ୍ଡ ବାଇକ୍। ଏବେ ପିଚୁ ରୋଡ଼ ପଳେଇଲା। ଆମେ କେବେ ଯାଇନୁ, ଫାର୍ଷ୍ଟ ଟାଇମ୍ ଯାଉଛୁ। ଦେଖନ୍ତୁ, ତାଙ୍କେ ପଛରେ ଆଉଛି ଏବେ। ତାଙ୍କୁ ଓଭରଟେକ୍ କରି ଆମେ ପଳେଇ ଆଇଲୁ ଆଗରେ।
तू मेरे से प्यार करती है या नहीं करती, ये बता दे तू। नहीं, मैं तेरे से लास्ट बार पूछ रहा हूँ, तेरा मेरे से प्यार है या नहीं है?
ଆମ ଗାଁଠୁ କୁଣ୍ଡା ଦଲ ହେବ ପ୍ରାୟ 30 କିଲୋମିଟର ହେଇଯିବ, 30ରୁ 35 କିଲୋମିଟର। ଆମେ ଯାଉଛୁ।
जल्दी वहां से हटो।
ଗୋଟେ ଗାଁଟେ ଅଛି।
ଗାଁ ଗୋଟେ ଅଛି, ସେ ଗାଁରେ ପଚାରିବ, ସେ ଘର ତଳରେ ଏକା ବାଟ ଅଛି କୁଣ୍ଡା ଦଲ।
ମା, ଇଆଡ଼େ କୁଣ୍ଡା ଦଲ କୁଆଡ଼େ? ଆଉ ଏପଟେ ବର୍ଷା କେମିତି?
ରହିଲେ ଆମର ସେ ଆଗେ ଛାଡ଼ିବ। କାଟିଯା, କାଟିଯା।
ର ବାନ୍ଧୁ ଦୂର କାଟି। ରାସ୍ତାଟା ପଛରେ ରହିଗଲା।
ହଁ, କହିଲୁ। ସେ ଯୋଉ ବଦୁଟା ସେଇଟା ହେଇଥିବ।
ହଁ, ମାଟି ରାସ୍ତାଟା, ମାଟି ରାସ୍ତାଟା। ଆରେ ଆସରେ, ସେ କୁଆ ଗଲେ ସେଠି ତମେ?
ଚାନ୍ଦିଲା। ଆଉ
ଯାଆନ୍ତୁ, ଆଉ କୁଆଡ଼େ ଉପରେ ଆଡ଼େ ଆଉ କିଏ ଅଛି?
ଚାଲ ଚାଲ।
ଚାଲ, ପଛରେ ରହିଗଲା। ଭ୍ୟୁ ପଏଣ୍ଟ କୁଆଡ଼େ ଦେଖୁନ, ଖାଲି ପଳଉଛ ମାଡ଼ି।
ବଦୁଟା ହେଇଥିବ।
ସେଇଟା ଆସି ତ ମୁଁ ପଚାର।
ଗାଇସ୍, ଆମେ କୁଣ୍ଡା ଦଲ ଡେଇଁକି ପଳେଇଲାଣି, ହେଲେ ଆମେ ରାସ୍ତା ଜାଣିନୁ। ଆମେ ଫାର୍ଷ୍ଟ ଟାଇମ୍ ଆଇଛୁ, ଯାଉଛୁ, ବ୍ୟାକ୍ କରିକି ଯାଉଛୁ ଏବେ। ଯାଇଥିଲ ଜାଣିନୁ। ସେଠି ପଚାରିଲେ, ତାଙ୍କେ କହିଦେଲେ।
ସେ ଯୋଉ କାରଟା ଅଛି, ତମେ ଦେଖ ସାଇଡରେ।
ଏବେ କେବେ ଆଇଥିଲ ତମେ?
ଏଇଟା ନା?
ସେ ଏତେଟା।
ସତରେ ସୀତମା ଧରା ପଡିନି ବୋଲି କହୁଛ।
ଏଇଠି ସେଇଠି। ସେ କାର
କୋଉଠି ସୀତମ କିଏ?
ଆମେ ଜାଣିପାରୁନୁ।
ଏଇଟା ନା?
ରାସ୍ତା ଏଇଠି ସେଇଠି।
କାଇଁ ଦେଖିବା, ମାଡ଼ି ଚାଲ। ଚାଲେ ଗାଡ଼ି ବାଦାମ ବାଡ଼ି, ଚାଲେ ଗାଡ଼ି।
कैसे कैसे लोग रहते हैं यार यहाँ पर।
ବର୍ତ୍ତମାନ ଆମେ ରାସ୍ତା ଭୁଲି ଯାଇଛୁ।
ସେକାନି ରେ ଫାର୍ଷ୍ଟ ଟାଇମ୍ ଆଇଛୁ, ରାସ୍ତା ଭୁଲି ଏଇଠି ସେଇଠି ହେଲେ ପଛକୁ ଆଗକୁ। ଆରେ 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 ଆରେ, କୁଆ ଇଏ ତାକୁ କୋକାନେ ଆଇଥିଲ ରେ? କୋକାନେ ଆଇଥିଲ ନା ସିଆଡ଼େ?
भाई, यहाँ पे क्या हो रहा है? भाई, यहाँ पे क्या हो रहा है? भाई, ये कहाँ फंस गया भाई मैं? भाई, ये क्या हो रहा है भाई?
फंस गया सीएम।
ଏପଟେ ଲୋକ କହୁଛନ୍ତି, ଏକାନି ଦେଖିବା ଯିବା।
Yeah.
ନା, ଆଉ ଟିକେ ଆଗକୁ ଦେଖିବା କୋଉଠି।
अबे साले।
ତମେ ଏବେ ଆଇଥିଲ, ଜାଣିପାରୁନି।
ନାଇଁ, ଏଠି କିଏ ଲୋକ ରହୁଛି? ଏଠି କିଏ ଲୋକ ଅଛି? ସେ ଲୋକଟା କହିଲା ସେ ପଛରେ ରହିଗଲାଣି ଏଠି। ଆଚ୍ଛା, ଆଉ ଟିକେ
ବେଲେ ଏ ରାସ୍ତାରେ କୋଉଠି ଯିବୁ?
ନା ମ, ଏଇଟା କୁଆଡେ ବାଲି ଫାଲି କାଟୁଛନ୍ତି ଇଆଡ଼େ ନାଇଁ।
ସେ ଗଡାଣି ତଳକୁ ଗଲା ଲୋକଟା।
ଗଡାଣି ତଳୁ ବୋଲି କହିଲା। ସେ ଗଡାଣି ତଳୁ ବୋଲି।
ଚାଲ ଆତ ଯିବା ଚାଲ।
ଗ୍ରୀନ୍ ଲାଇଟ୍ ହେଲେ ଜନି ତାର ଲାଇଟ୍ ହେଲେ ଜନି ହେଲେ କିଏ ଅନ୍ ଏ ଗାଡ଼ି ଗୁଡ଼ାରେ କଥା କାନ ମାରି ଷ୍ଟାର୍ଟ କରିଦେ। ଚାଲେ ଗାଡ଼ି ଚାଲେ।
ଆଜ୍ଞା, 140 ପଇଥିଲା ଘଣ୍ଟା।
ଚାଲେ ଗାଡ଼ି
ଚାଲେ ଗାଡ଼ି।
ବନ୍ଦ ହେଇଯିବା। ବନ୍ଦ କରିଦେଇ ବନ୍ଦ କରିଦେଲେ।
ଜାଣି ନା।
ପାର ହେଲେ ମାଧେବି ଦିଆ କରୁଛି ଚାଲା। ଏ ବୋକା, ଏଇଟା କିଛି
ସେ କାର ଗାଡ଼ି ସେଇଠି କୋଉଟା। ଏଇଠି କୋଉଟା ରାସ୍ତା ଅଛି ଏକାନି।
ଗୋଟେ ରାସ୍ତାଟେ ଅଛି।
ଏକାନି ରେ। ତ ଗାଇସ୍, ଆମେ ଫାଇନାଲି ପଳେଇ ଆସିଲୁ, ତ ଯିବା।
ଏପଟ କି ଏ ତମେ
ପାଣି ଖଳ ଖଳ ଶୁଭୁଛି।
ରଖ।
ହେଣ୍ଡେଲ କରି।
ଭାଇ, ଆମେ ତ ଚନ୍ଦନ ସେଇଠି ହେଲେ ପାଣି କଳ କଳ ଶୁଭୁଥିଲା କି ସେଇଠି ହେଲେ ହେଇଥିବ ହେଲା।
ଏ ନାଇଁ, ସେତେବେଳେ ଆଗରୁ କହିବା କଥା ନାଇଁ କି? ସେଠି ରଖ, ନହେଲେ ଏଇଠି ରଖ।
ତ ଫାଇନାଲି ଆମେ ପଳେଇ ଆସିଲୁ କୁଣ୍ଡା ଦଲ। ଏପଟେ ଯିବୁ ଆମେ ଏବେ, ତାଙ୍କେ ଆଗରେ ପଳେଇଲାଣି।
ହ୍ୟାଣ୍ଡେଲ ଲକ୍ କଲନି। ମୋର ହେଲାନି ବା।
गजब बेइज्जती।
ପୁରା ଜଙ୍ଗଲ ଭିତରେ।
କ୍ୟାମେରାଟା ଅନ୍ କରନ୍ତୁ।
ମୋ ଚାର୍ଜ 20% ଅଛି, ସରିଗଲାଣି, ଚାଲୁ ତ ଅଛି।
ନେଇଯା, ମୁଁ ତ ଛାଡ଼ିଦେଇ। ପାଣି ଖଳ ଖଳ ହଉଛି। ମୁଁ ଏବେ ହେତୁ ରହିଗଲି, ମୁଁ ଗୋଟେ ଥର ପଳେଇଲେ ମୁଁ ସବୁ ଜାଣିଦେବି। ଆଉ କୁଆଡ଼େ ଅଛି ଦେଖ, ମୁଁ ଗାଡ଼ି ଆଣିଲେ ଯିବା। ଭାଇ, ଆଉ ଥରେ।
ଖାଲି ପଥର ହିଁ ପଥର। ପୁରା ଜଙ୍ଗଲ ଭିତରେ ପୁରା ଥଣ୍ଡା ଲାଗୁଛି।
ଶୀତ ଯେ ଶୀତ।
ପଥର ଯାହା ଖାଲି।
ଖସି ପଡ଼ିବ ଟିକେ ଦେଖିକି। ଆଉ ତଳକୁ ପଡ଼ି ସେଥିରେ ହଉ। ତ ହ୍ୟାଲୋ ଗାଇସ୍, ଆମେ ଫାଇନାଲି ପଳେଇ ଆସିଲୁ କୁଣ୍ଡା ଦଳ। ଦେଖିପାରୁଥିବେ କେମିତି ଦେଖିପାରୁଥିବେ। ସେପଟେ କିଛି ଲୋକ କରିଛନ୍ତି। ଚାରିଆଡ଼େ ପାହାଡ଼, ମଝିରେ ଝରଣାଟା ଯାଇଛି। ଡେଇଁ ପାରୁନଥିରେ। ତ ଦେଖିପାରୁଥିବେ କେତେ ଗନ୍ଧ, ପ୍ରବଳ ପାଣି, ମିନିମମ୍ 5-10 ମଣିଷ ହବ ପାଣି, 60-70 ପାଣି ଥିବ। ତ ଜାଗାଟି କେମିତି କ'ଣ ଲାଗୁଛି କମେଣ୍ଟରେ ନିହାତି ଜଣେଇବେ ଗାଇସ୍। ତ ଗାଇସ୍, ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲ୍ ଲାଇକ୍, କମେଣ୍ଟ, ସେୟାର ଭିଡ଼ିଓ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଗାଇସ୍, ଆପଣମାନଙ୍କୁ ଏମିତି ଆହୁରି ଭଲ ଭଲ ଜାଗା ଦେଖେଇବି। ଏତିକି। ସେଇଠି ଏବେ ଆମେ ଯିବୁ ତଳକୁ, ସେଇଟା ଗାଧେଇବେ ତାଙ୍କମାନେ। ତାଙ୍କେ ଏବେ ଗଲେଣି, ମୁଁ ଯାଉଛି। ତ ଏପଟେ କେତେ ଜଣ। ତ ଏବେ ଏକାନି ସିଡ଼ି କାମ ଚାଲିଛି ଏକାନି। ଏବେ ଆମେ ଏବେ ଏକାନି ଯିବା। ବହି ବହି ଯାଉଛି। ଦେଖିପାରୁଥିବେ କେମିତି ଝରଣାଟି ପାଣି ପଡୁଛି। ଗାଧେଇବାର ରେ। ଆଉ କେମିତି ଲାଗୁଛି?
ଭଲ ଲାଗୁଛି, ବ୍ୟୁଟିଫୁଲ।
ଗୁମ୍ଫା ସେଇଟା। କ୍ୟାମେରାମ୍ୟାନ୍। ତା ମାମଲା ବାଘ ଥିବ ରେ। ଏଇଠି ଦେଖନ୍ତୁ, ବଢ଼ିଆ ଗୁମ୍ଫା ଗୋଟେ ଅଛି। ତା ଭିତରେ କେତେ ହେଇଛି ସେଇଟା। ବର୍ଷା ହେଲେ କିଛି ବଢ଼ିଆ। ବଡ଼ ବଡ଼ ପଥର ଅଛି, ଖାଲି ପଥର ହିଁ ପଥର। ଏଇଠି ଆସ, ଗ୍ରୁପ ଗୋଟେ ଫଟୋ ଉଠେଇବା, ଗ୍ରୁପ ଗୋଟେ ଉଠେଇବା। ତ ଆମର ଏବେ ଫଟୋ ସୁଟ୍ ସରିଲା, ଆମେ ଯିବୁ ଉପରକୁ।
ଯାଉଛୁ ଏବେ ଆମେ। ପାଣିଟା ବି ପୁରା ଥଣ୍ଡା, କୋଲ୍ଡ ପୁରା।
କଣ କହୁଛୁ?
ଆମେ ଉପରକୁ ଯାଉଛୁ। ତଳେ ଆମେ ଦେଖିଦେବେ, ଦେଖନ୍ତୁ। ଏବେ ସିଢ଼ି କାମ ଏବେ ଚାଲିଛି, ଏବେ କାମ ଚାଲିଛି ସବୁ ଦେଖନ୍ତୁ, ଅଧାରେ ଅଛି କାମ। ଆଉ ଆପଣମାନେ କୁଣ୍ଡା ଦଲ ଆଇଛନ୍ତି ନା ନାହିଁ, କମେଣ୍ଟରେ ନିହାତି ଜଣେଇବେ। ପଥର ପଡ଼ିବରେ।
ଦେଖିବା ମୋବାଇଲରେ।
ତଳେ
ପାହାଡ଼ ମଝିରେ।
ରୋଳା ଗୋଟେ ଅଛି, ଆଉ ଗୋଟେ କେମିତି ଘୋଷି ଡଙ୍ଗାରେ।
ଆଇଲେ ଯିବା ଆଉଥରେ।
ଏଇ ଝରଣାଟା ଯାଇଛି ସେପଟେ, ସାଇଡ଼ରେ ଖାଲି ପାହାଡ଼। ତ ଆମେ ଏବେ ଦେଖିକି ଆଇଲୁ, ଏବେ ଯାଉଛୁ ଗାଁକୁ ତଳକୁ। ଏବେ ଆମେ ଯାଉଛୁ, ଦେଖନ୍ତୁ। ତ ଗାଇସ୍, ଆମେ ଫାଇନାଲି କୁଣ୍ଡା ଦଲ ଦେଖିକି ଆସିଲୁ ଆଉ ଆପଣମାନଙ୍କୁ ମୁଁ ଦେଖେଇଲି ଭିଡ଼ିଓ ମାଧ୍ୟମରେ। ତ ଗାଇସ୍, କୁଣ୍ଡା ଦଲ ଜାଗାଟି କେମିତି କ'ଣ ହେଇଛି କମେଣ୍ଟରେ ନିହାତି ଜଣାଇବେ, ଆଉ କିଏ କିଏ ଆସିଛନ୍ତି କମେଣ୍ଟ ନିହାତି କରିବେ। ତ ଗାଇସ୍, ଆଜିର ବ୍ଲଗ୍ଟି ଏଇଠି ରଖୁଛି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।